ମଟର ଟିକେ ହେଇଗଲା ପରେ ତାପରେ ଆପଣ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦେବେ।
ସ୍ୱାଦ ଅନୁସାରେ।
ଏଇଟା ଆପଣମାନେ ଯେଉଁ ଛଣା ହେଇଥିବା କୋବି ପକାଇଲା ପରେ ପକାଇଲେ ବି ଚଳିବ। ତ ଆଜି ଆମେ ଗୋଟେ କରୁଛେ ଟିକେ ଅଲଗା। ଏଇ ୟାରି ସାଙ୍ଗରେ ଟମାଟୋ ସସ୍, ଚିଲି ସସ୍ ପକାଇକିରି ତାପରେ ଜଷ୍ଟ ଟିକେ ପରେ କୋବି ଚିଲିକୁ, ଛଣା କୋବିକୁ ପକାଇବା। ସସ୍ ଟିକେ ଆମର ବଜେଟ୍ ସର୍ଟ ତ, ସସ୍ ଟିକେ ସରିଯାଇଥିଲା, ତ ଆମର ସେଥିରେ ପାଣି ପୂରେଇକି, ଟିକେ ପାଣି ପୂରେଇକି ଇଏ କରି ପକାଇଦେଲେ। ଆମ ଓଡ଼ିଶାରେ ତ ଏମିତି ଚଲୁଛି ଆଉ ଯେମିତି ଟୁଥପେଷ୍ଟ ସରିଗଲା ପରେ ବି ଆମେ ତଳ ଆଡ଼ୁ ଚିପିକିରି ପୁରା ବାହାର କରୁଛେ, ସେମିତି ଆମେ ଧୋଇକିରି ପକାଇଦେଲୁ। ସେଇଟା ବି ଆପଣମାନେ ବି କରିପାରିବେ, ଆପଣଙ୍କର ବଜେଟ୍ ଦେଖିକିରି ଆଉ।
କୋବି ପକେଇ ଢାଳି ଦେଇକି।
ତାପରେ ଲାଷ୍ଟକୁ ଆପଣମାନେ ଛଣା ହେଇଥିବା କୋବିକୁ ସେଥିରେ ମିଶାଇ ଦେଇକିରି ଟିକେ ଫେଣ୍ଟା ଫେଣ୍ଟି କରିଦେବେ। ଆଉ କିଛି ସମୟ ପାଇଁ ଜଷ୍ଟ ଗରମ କରିକି ଫେଣ୍ଟା ଫେଣ୍ଟି କରିଦେବେ, ବାସ୍। ବର୍ତ୍ତମାନ ରେଡ଼ି ହେଇଗଲା କୋବି ଚିଲି। ଆପଣମାନେ ଆରାମସେ ବସି ଖାଇପାରିବେ। ଏଥିରେ କୌଣସି ମାନେ ଯେଉଁ ରେଷ୍ଟୁରାଣ୍ଟରୁ ଆଣି ଖାଇବା କ୍ଷତି ବହୁତ ଇଏ, ତେଲ ପୋଡ଼ା ତେଲ, ପୁରୁଣା ତେଲ, ଏଥିରେ କିଛି ନାହିଁ। ଆପଣ ପୁରା ଫ୍ରେଶ୍ ଜିନିଷ ପାଇଲେ।
ଧନିଆ ପତ୍ର ଟିକେ।
ଧନିଆ ପତ୍ର ତା ଉପରେ ଟିକେ ପକେଇ ଆରାମସେ ଖାଇବେ, ପୁରା healthy food.
Okay.
Thank you.